Hello friend, welcome to my channel Aarti Kitchen. ଆଜି ଆମେ ଦେଶୀ ଷ୍ଟାଇଲର ପାସ୍ତା ବନାମା। ଏଇଠି ମୁଇଁ ପାସ୍ତା ବନାବାର ଲାଗି କାଣା କାଣା ରଖିଛେ ଦେଖୁନ୍। ଗାଜର ଗୁଟେ କାଟିକି ରଖିଛେ, କଞ୍ଚା ମିର୍ଚା ଯୁଡ଼େ କାଟିକି ରଖିଛେ, ପିଆଜ ଯୁଡ଼େ କାଟିକି ରଖିଛେ ଛୋଟ ଛୋଟ କରି, ସିମଲା ମିର୍ଚା ଗୁଟେ କାଟିକି ରଖିଛେ ଛୋଟ ଛୋଟ କରିକିରି, ପତରକୋବି ଟିକେ ରଖିଛେ, ଆଉ ଏଇଟା ଟମାଟର ଯୁଡ଼େ ଛୋଟ ଛୋଟ କରି କାଟିକି ରଖିଛେ। ଆଉ ଏଇଟା ପାସ୍ତା ମୁଇଁ ସିଝେଇ ସୁଝା କରି ନୁନ୍ ଦେଇକିରି ଏଇଟା ଛାନି ଛୁନା କରି ରଖିଛେ। ଦେଖୁନ୍, ଶୁଖି ସାରିଲାନ ଏଇଟା। ଚାଲୁନ୍, ଆମେ ଏଇଟା ପାସ୍ତା ବନାମା। ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ମୁଇଁ ବସେଇ ଦେଇଛେ। ମୋର୍ ତତି ଗଲାନ କଢ଼େଇଟା। ଚାଲୁନ୍, ଏନେ ତେଲ 3-4 ଚାମଚ ଦେମା। ମୋର୍ ଛୋଟ ଚାମଚ ତ ମୁଇଁ ହେଥିରେ 3-4 ଚାମଚ ଦେମି। ତେଲ ତତି ଗଲାନ, ଆଗୁ ଏନେ ଆମେ ପିଆଜକେ ଭାଜମା ଚାଲୁନ୍। ପିଆଜକେ ବେଶୀ ନାଇଁ ଭାଜବେ, ହାଲକା ଟିକିଆ କରି ଭାଜବେ, ନାହେଲେ ବେଶୀ ଲାଲ ଲେଖାନ୍ ଭାଜଲେ ଟେଷ୍ଟ ନାଇଁ ଲାଗେ ପାସ୍ତାରେ। ଏତାର ଉପରେ କଞ୍ଚା ମିର୍ଚା ଯେନ୍ କାଟିକି ରଖିଛେଁ, କଞ୍ଚା ମିର୍ଚା ଦେଇଦେମା। ମୁଇଁ ଅଦା ଲେସୁନ୍ ପେଷ୍ଟ ଚାମଚେ ଦେମି। ପୁରା ଏତ୍କି ଯାକ ଭାଜମା କି ଅଦା ଲେସୁନ୍ର ଗନ୍ଧ ଯେନ୍ତା ଝାଡ଼ବା, ହେତ୍କି ଯାକ ଟିକେ ଭାଜମା ଏଇଟା ଆମେ। ଏ ଆମର ହେଇଗଲାନ। ତାର ଉପରେ ଆମେ ଟମାଟର ଯେନ୍ ଯୁଡ଼େ କାଟିକି ରଖିଥିଲା ପକେଇଦେମା ଏନେ। ଏତାର ଉପରେ ଗାଜର ଦେଇଦେମା, ପତରକୋବି ଦେଇଦେମା। ସବୁ ହାଲକା ହାଲକା ଭାଜମା, ବେଶୀ ନାଇଁ ଭାଜି ଜୋରସେ, ଭଲ୍ ନାଇଁ ଲାଗେ। ତାରପରେ ଏଠି ସିମଲା ମିର୍ଚା ଦେଇଦେମା। ଏତାର ଉପରେ ଆମେ ନୁନ୍ ଟିକେ ପକେଇଦେମା। ଆଗ ତ ପାସ୍ତା ସିଝାଲା ବେଲକେ ନୁନ୍ ଦେଇଛୁଁ, ଏବେ ଟିକେ ଆଗ ଦେମା, ବେଶୀ ନାଇଁ ଦଉ। ଏତାର ଉପରେ ଆମେ ହଳଦୀ ଚାମଚେ ଦେଇଦେମା ଆର୍ ଧନିଆ ପାଉଡର ଚାମଚେ ଦେଇଦେମା। ଏଠି ମୁଇଁ ଧନିଆ ପାଉଡର ରଖିଛେ ପ୍ୟାକେଟ୍ ବାଲା। ଏରେ ଆମର ଦେଖୁନ୍, ସବୁ ସବଜି ହେଇଗଲା, ସିଝିଗଲାନ ସବୁ, ଅଧା ଅଧା ସିଝା ହେଇଛେ। ଚାଲୁନ୍, ତା ଉପରେ ଯେନ୍ ପାସ୍ତା ସିଝେଇକି ରଖିଛୁ ନା, ପକେଇଦେମା। ଏତାର ଉପରେ ଏବେ ମୁଇଁ 5 ଟଙ୍କିଆ ପାସ୍ତା ମସଲା ପୁଡ଼ି ରଖିଛେଁ, ତାର ଉପରେ ପକେଇଦେମି। ଏଟା ଆମର ରେଡ଼ି ହେଇଗଲା ପାସ୍ତା। ଚାଲୁନ୍, ଏଟା ଗୋଟେ ପ୍ଲେଟ୍ରେ ବାହାର କରିଦେମା। ହେଠି ଆମର ପ୍ରସ୍ତୁତ ହେଇଗଲା ଦେଶୀ ଷ୍ଟାଇଲର ପାସ୍ତା। ଆପଣମାନେ ବି ଘରେ ଆନୁନ୍, ବନଉନ୍ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। କେନ୍ତା ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇକିରି ଅଲ୍ ଅପସନ୍କେ କ୍ଲିକ୍ କରବେ ବୋଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.